ଜିତୁ ଧରୁଛି ମାଛ। ଖା ହାଁ କଲୁ, ଆଁ କଲୁ, ଆଁ କଲୁ। ଧ କେ ଦେଖିପାରୁଥିବେ, ଜିତୁ ମାଛ ଧରି ଆଇଲୁ, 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 ଆଇଲୁ। ଜିତୁ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। କାଇଁ ମାମାକୁ, ମାମାକୁ ମୁଣ୍ଡିଆ ମାରିଲୁ କାଇଁ? ହର, ହଁ, ଭାଇକି ମୁଣ୍ଡିଆ ମାରିଲୁ, ଭଲ। ଆଉ ତାକୁ, ତାକୁ, ତାକୁ କାଇଁ? କାବୁଲ ଦାଉ କାଇଁ? ହଁ। ହେ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ହେଉଛି। ଆଜି ବହୁତ ବଢ଼ିଆ ବର୍ଷା ପାଗ ଦେଇଛି। ପାଣ୍ଡା ପଳେଇଛି ଟ୍ୟୁସନ୍, ଜିତୁ ଘରେ ଅଛି, ଟିଭି ଦେଖୁଥିବ। ଆଜି ଆମ ଗାଁ ପୋଖରୀରେ ମାଛ ଧରା ହେଉଛି, ତ ମୁଁ ସେଇଠି ଯାଇକି ମାଛ ଆଣିବାକୁ ଯିବି। ଗାଇଜ୍, ବର୍ତ୍ତମାନ ଛତା ଧରିକି ବାହାରି ପଡ଼ିଲି, ଦେଖିପାରୁଥିବେ ମାଛ ଆଣିବା ପାଇଁ ଯାଉଛି। ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ହେଉଛି। ମୁଁ ସକାଳୁ ସକାଳୁ ପଳେଇ ଆସିଛି। ପୋଖରୀରେ ମାଛ ଧରା ହେଉଛି, ତ ମାଛ ଆଣିବା ପାଇଁ। ଦେଖିପାରୁଥିବେ ଏବେ ବି ବର୍ଷା ହେଉଛି। ଗାଇଜ୍, ବର୍ତ୍ତମାନ ପାଣ୍ଡା ଆସିଥାନ୍ତା ମୋ ସାଙ୍ଗରେ, ତ ସିଏ ଟ୍ୟୁସନ୍ ପଳେଇଛି, ନାହିଁ ତ ଜିତୁ ଘରେ ଟିଭି ଦେଖୁଥିଲା। ବର୍ଷା ହେଉଛି, କେହି ଘରୁ ବାହାରୁ ନାହାନ୍ତି, ତ ବ୍ଲଗ୍ ଆଜି ଲେଟ୍ରେ ଷ୍ଟାର୍ଟ ହେଇଛି। ଦେଖିପାରୁଥିବେ ବର୍ତ୍ତମାନ ମୁଁ ଯାଉଛି ମାଛ ଆଣିବାକୁ।
କ'ଣ ହେଇଛି?
ଥିଲା, ଆରାମ ଥିଲା।
ଦିଅ ଦିଅ ଦିଅ।
ଜାଣିନ।
ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ହେଉଛି। ମାଛ ଧରିକି ପଳେଇ ଆସିଲି। ପାଣ୍ଡା ଘର ପାଇଁ ଗୋଟେ ଜରିରେ, ଆମ ପାଇଁ ଗୋଟେ ଜରିରେ। ଦେଖିପାରୁଥିବେ ଦୁଇ ଭାଗ, କେଜିରେ କେଜିରେ ଧରିକି ପଳେଇ ଆସିଲି ମାଛ, 2 କେଜି। ଜିତୁ ଧରୁଛି ମାଛ। ଖା ହାଁ କଲୁ, ଆଁ କଲୁ, ଆଁ କଲୁ। ଏ ବୋଉ କେମିତି ଖାଉଛି? ଆମେ ଓଳେଇ ଦବା। ବୋଉ ଧରିଲୁ, ଧରିଲୁ, ଆଁ କଲୁ। ଆ ଆ ଧରିଆ, ମାଛ ଖେଳିବା, ପାଣିରେ ଛାଡ଼ିଆ। ଆ ଆ, ପାଣିରେ ଛାଡ଼ିଆ। ଆ ଆ। ଗାଈ ଦେଖିପାରୁଥିବ ତ ଜିତୁ ଆଉଛି। ଆ ଆ ପକା। ବର୍ତ୍ତମାନ ଜିତୁ ଖେଳିବ ମାଛରେ। ଧ କେ ଦେଖିପାରୁଥିବ ଜିତୁ ମାଛ ଧରି ଆଇଲୁ, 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 ଆଇଲୁ। ବର୍ତ୍ତମାନ ମାଛ ଛଣା ହବ। ପାଣ୍ଡା ପଳେଇ ଆସିଛି ଟ୍ୟୁସନରୁ। ପାଣ୍ଡା ହାର ତମର ଛାଣି ସାରିଲାଣି? ହଉ, ମାଛ ମଞ୍ଜି କିଏ ଖାଇବ? ପାଣ୍ଡା।
ମୁଁ ଖାଇବି ମାଛ ମଞ୍ଜି। କାଲି ମୁଁ ଖାଇବି ଆଉ ଏରା ଖାଇବି।
ଗାଇଜ, 3ଟା ଟାଇମ୍ ହେଲାଣି। ବର୍ତ୍ତମାନ ପାଣ୍ଡା ବାହାରି ପଡ଼ୁଛି, ଟ୍ୟୁସନ୍ ଯିବ ବୋଲି। ଦେଖିପାରୁଥିବେ ଜିତୁ ଛାତ ଉପରେ ଅଛି। ଟ୍ୟୁସନ୍ କଥା ଯିବୁ। ଗାଇଜ, ବର୍ତ୍ତମାନ ଆଜି ମୁଁ ଦାଢ଼ି କାଟି ଦେଇଛି ପୁରା ନଣ୍ଡା କରିକି। କାଲି ପାଣ୍ଡା କାଟିବ ଚୁଟି, ଟ୍ରିମର ମାରିଦେବି, ମୁଁ କାଟିଦେବି ପାଣ୍ଡାର। ପାଣ୍ଡା କାଲି କାଟିବା ହେଲା। ତେଲ ଲଗେଇ ନଥିବୁ ଚୁଟିରେ। ଆଁ, ତେଲ ଲଗେଇଲେ ହେବନି। କାଇଁ ଜିତୁର ହେଲେ ଆମେ କୋଉଦିନ ନଣ୍ଡା କରିବା। କାଇଁ ଜିତୁ? ଟାଟା ଟାଟା ଟାଟା। ପୁଅ, ତୋ ଚୁଟି କାଟିବା। ଜିତୁ କିଛି କହୁନି। ଏ ଯେ ଆଜି ଖରା ଟିକେ ହେଇଛି, କେତେ ଦିନ ପରେ ଖରା ଦେଖିବାକୁ ମିଳୁଛି ଆଜି। ଗାଇଜ, ପାଣ୍ଡା ବେଶୀ ଦୁଷ୍ଟ ହେଉଛି ଦିନକୁ ଦିନ। ପାଣ୍ଡାରେ ଶୁଣୁନୁ, ତୁ କ'ଣ ପାଠ ପଢ଼ିଲୁ ଆଜି କହିଲୁ? ହାଁ, ସକାଳ ଟ୍ୟୁସନରେ କ'ଣ ପାଠ ପଢ଼ିଲୁ? ଗାଇଜ, ଯାର ପାଠ ସାଠ କିଛି ନାହିଁ, ଖାଲି ଖାଇବ। ଦେଖିପାରୁଥିବେ ଲେଖା ହେଇଛି ପାଣ୍ଡା ସବୁଆଡ଼େ, କାନ୍ଥ ବାଡ଼ ସବୁ ଜାଗାରେ ଲେଖା ହେଇଛି ପାଣ୍ଡା। ପାଣ୍ଡା ଆକ୍ଚୁଆଲି ଗୋଟେ କୁକୁରର ନାଁ। ଏ କୁକୁର ଭଳିଆ ହେଉଛି ବୋଲି ୟାକୁ ସେଥିପାଇଁ ପାଣ୍ଡା ନାଁ ଦିଆହେଇଛି। ପାଣ୍ଡା କୁକୁର। ତ ଭଲ ନାଁଟା କହିଦେଲୁ, ତୋର ଭଲ ନାଁଟା? ରିତେଶ କୁମାର ବାରିକ। ମୁଁ ତା ନାଁ ଦେଇଛି ପାଣ୍ଡା, ପାଣ୍ଡା କୁକୁର। କାଇଁ ପଛପଟେ କ'ଣ ଲାଗିଛି? ଜିତୁ, ଜିତୁ, ଭାଇକି ତଡ଼ିଲୁ, ଭାଇକି ତଡ଼ିଲୁ। କୁକୁରକୁ ଭାଇକି ଦେଖିଲୁ। କାଇଁ କାଇଁ ଗାଈ ଦେଖିପାରୁଥିବ ବର୍ତ୍ତମାନ ପାଣ୍ଡା ଲୁଚି ଜିତୁ ଖୋଜି। କାଇଁ? ଏଇ ପାଣ୍ଡା କୁକୁରକୁ ବିଲେଇ ଥିଲା ଭିତରେ। ଆଇଲା, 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 ଆଇଲୁ। ଓ ଉଇ ଜିତୁ, ଜିତୁ, ଆଇଲା, ଆଇଲା, ଆଇଲୁ। ସେ ପାଣି ଥିଲା। ଜିତୁ, ଦେଖିଆ, ଦେଖିଆ, ଦେଖିଆ। ହଁ, ଭିତରେ ବାହାରିଲା କାଳିଆ ଭାଲୁ।
ଅର୍ଥ ଜିତୁ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। କାଇଁ ମାମାକୁ, ମାମାକୁ କାଇଁ, ମାମାକୁ, ମାମାକୁ କାଇଁ, କାଇଁ ମାମାକୁ କେମିତି ମୁଣ୍ଡିଆ ମାରୁଛୁ? ହେଇରେ, ମାମାକୁ କେମିତି ମୁଣ୍ଡିଆ ମାରିଲୁ? କାଇଁ ହର। ହଁ, ଭାଇକି ମୁଣ୍ଡିଆ ମାରିଲୁ, ଭଲ। ଆଉ ତାକୁ, ତାକୁ, ତାକୁ କାଇଁ? କାବୁଲ ଦାଦାକୁ କାଇଁ? ହଁ, ଆଉ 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 ଏଇଠି କାଇଁ? ଏକ୍ସରସାଇଜ କଲା ରେ ଏ ପିଲା, ମନ ପଡ଼ିଗଲା ତ କେତେ କଥା କହୁଛି। ହେଇ, ଏଇଟା ଏକ୍ସରସାଇଜ ଏମିତି କରେ କଲୁ। ଆରେ ଆରେ, ନା ନା, ଛନ ହେଇକି କୁଆଡ଼େ ପଳେଇବ, ଦେଖୁଛୁ ନା? ଏଇଠି ଦେଖିବ, 2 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 2। ନାଇଁ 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 ନାଇଁ, ତାକୁ ଏମିତି ମାଡ଼ିବ ନା। ତୁ ପାରିବୁ କିରେ? ଭଗବାନ, ଏଇଟା ଦାନ୍ତ ଧରିଯିବ ଲୋ। ତାକୁ ରଖ ରଖ। କାଇଁ କାଇଁ, ଚାଲ, ପାଣ୍ଡା ଭାଇ କୋଉଠି ଅଛି ଖୋଜିବା। ଗାଈ ଦେଖିପାରୁଥିବେ, ବର୍ତ୍ତମାନ ପାଣ୍ଡା ଖୋଜେ ଏଇଠି। ଗାଈ ବର୍ତ୍ତମାନ ତଳକୁ ପଳାଉଛି, ଗଲେ ଭାତ ଖାଇବା ଟାଇମ୍ ହେଲାଣି। ଗାଇଜ, ବର୍ତ୍ତମାନ ପଳେଇ ଆସିଛୁ ଗାଁ ବାହାରକୁ ବୁଲିବାକୁ। ଦେଖିପାରୁଥିବେ ବିଲ ଆଡ଼େ କାବୁଲି, ମୁଁ, ଜିତୁ ପଳେଇ ଆସିଛୁ। ଜିତୁ ଶାଗ ତୋଳୁଛି। କାଇଁ ଦେଲୁ? ଦେ। ହଁ, ଆଉ ତୋଳେ। ଗାଈ ଦେଖିପାରୁଥିବେ, ବର୍ତ୍ତମାନ ଜିତୁ ଶାଗ ତୋଳୁଛି। ଆଜି ଦେଖିପାରୁଥିବେ ବର୍ଷା ବର୍ଷା ସବୁ ମେଘୁଆ ପାଗ ଦେଇଛି। କାବୁଲି, ମୁଁ, ଜିତୁ ପଳେଇ ଆସିଛୁ ବର୍ତ୍ତମାନ ବିଲ ଆଡ଼େ। ଏ ଦେଖିବା ପୁଅ, କଙ୍କଡ଼ା ଦେଖିବା, କଙ୍କଡ଼ା। କାଇଁ କାଦ ହବ କାଇଁ କାଇଁ? ହଁ, କଙ୍କଡ଼ା କାଇଁ କାଇଁ? ନାଇଁ। ଏ ଦେଖିପାରୁଥିବେ, ଜିତୁ କଙ୍କଡ଼ା ଦେଖିବ ବୋଲି ପଳେଇ ଆସିଛି। ଠିଆ ଏଇ ଠିଆ ହବ ବୋଲି କହୁଛି। ଉ ଉ ଉ, ଟାଟା କରିଦେଲୁ ପୁଅ, ଟାଟା ଟାଟା। ଇଆଡ଼େ ଦେଖିକି ଟାଟା। ମାମାକୁ ଡାକିଲୁ, ମାମା। ମାକୁ ଡାକିଲୁ, ଏ ମା। ଆଉ ଥରେ ମାକୁ ଡାକିଦେଲୁ ପୁଅ, ମାକୁ ଡାକିଦେଲୁ, ଆଉ ବାପାକୁ ଡାକିଦେଲୁ। ହଁ, ପଡ଼ିଯିବୁ ପଡ଼ିଯିବୁ। ଓ ଓ, କିଛି ନାହିଁ। ଗାଈ ଦେଖିପାରୁଥିବେ କ'ଣ ଦେଖୁଛି ପୁଅ। ହାମୁ କେମିତି ଖାଉଛୁ? ଗାଈ ହାମୁ କେମିତି ଖାଉଛୁ? ହାମୁ। ହଁ, ବସି ପଡ଼େ, ବସେ ବସେ, ବସିକି ଦେଖେ। ଗାଇଜ, ବର୍ତ୍ତମାନ ପାଣ୍ଡା ପଳେଇ ଆସି ଟ୍ୟୁସନରୁ। ଦେଖିପାରୁଥିବେ, ଚାକୁଳି ଖାଇଯିବା ସେଠିକି। ହଁ, କ'ଣ କରିବ କି ଆଣିଦା? ତମ ତ ବର୍ଷକୁ 60 ଥର ଥଣ୍ଡା ହବ। ଆଉ ଚାଲ। ଗାଇଜ, ବର୍ତ୍ତମାନ ଆମେ କୋଳି ଖାଇବାକୁ ଯାଉଛୁ। କ'ଣ ପାଇଁ? ର ର ର ର, ମୁଁ ଆଗରେ ଯିବି। ଗାଇଜ, ଦେଖିପାରୁଥିବେ, ବର୍ତ୍ତମାନ ପଣ୍ଡାର ମୋର କୋଳି ଖାଇବାକୁ ଯାଉଛୁ। ହଁ, ଗଛ କୋଉଠି ନା? ଗାଇଜ, ବର୍ତ୍ତମାନ ଦେଖିପାରୁଥିବେ କେତେ ମକା ଗଛ ହେଲାଣି, କେତେ ବଡ଼ ହେଲାଣି। କାଇଁ ପାଣ୍ଡା, ଛିଡ଼ା ହେଲୁ। ପାଣ୍ଡା ଉଚ୍ଚା ହେଇଗଲାଣି ମକା ଗଛ, ପାଣ୍ଡାଠୁ ବଡ଼ ହେଇଗଲାଣି। ହେଲେ ଗଛ କେତେଟା ହେଇ ହେଇ ବଡ଼ ବଡ଼ ଗଛ ହେଇଗଲାଣି। ଗାଇଜ, ଦେଖିପାରୁଥିବେ, ପାଣ୍ଡାଠୁ ବି ବଡ଼ ଗଛ। ଏ ଗଛର ସବୁ ପାଣ୍ଡାଠୁ ବଡ଼ ହେଇଯିବ। ଆସେ, ଗଛ କୋଉଠି ନା ମା ରାଗ ହେବ। ଏ ଦେଖିପାରୁଥିବେ, ବର୍ତ୍ତମାନ କୋଳି ନେବାକୁ ପଳେଇ ଆସିଛୁ। ହଁ, ଏଟାରେ କେତେ କଷି କୋଳି ହେଲାଣି ଦେଖିପାରୁଥିବେ। କୋଳି ସରିଗଲାଣି ହଉ, କିଏ ଖାଇଲା? ତ ମାମା ହାରି ଆସିକି ଖାଇଦେଲେ। ଏଇ, ତୋ ମାମା ହାରିଆ ସବୁ କୋଳି ଆସିକି ଖାଇଦେଲେ। ତୋ ମାମା ହାରିଆ ପଚାରୁନୁ। ଗାଈ ଦେଖିପାରୁଥିବେ, ବର୍ତ୍ତମାନ ମକା ଫୁଲ ହବ ଏଥର, ମକା ଚଉଁରା ହବ। କୋଳି ନାହିଁ ଆଜି, ପଳଉ ଫେରିକି ଯିବୁ, ମାଙ୍କଡ଼ ଖାଇଦେଇଛି ସବୁ କୋଳି। ପାଣ୍ଡା ଆହାରି, ତୋ ମାମାଙ୍କୁ କହିବୁ ତୋ କୋଳି କମେ ଖାଇଲୁ ସବୁ, ପଚାରେ। କହିଦଉନୁ ତୋ ମାମାକୁ। କୁଦନା କୁଦନା ଗଛ କୁଦନା। ସବୁ ଯାକ କୋଳି ଖାଇ ଦେଇଛି। ଗାଇଜ, ବର୍ତ୍ତମାନ ଆମେ ପାଣ୍ଡା ଘର ଘରକୁ ଯାଉଛୁ। କାଇଁ ପାଣ୍ଡା ଭାଇ କ'ଣ କରୁଛି ଦେଖିଲୁ? ପାଣ୍ଡା ଖାଉଛି ଭାତ। ଯା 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 ଯା, ଭାତ ଚିକେନ ରାନ୍ଧୁଛି। ଆଉ କାଇଁ କାଇଁ ମୁହଁଟା ଟିକେ ଆଁ, ଦେଖ ଦେଖ ଦେଖ, କ'ଣ ଖାଉଛି ସେ। କାନ୍ଦୁ ଶୋଇ ପଡ଼ୁଥିଲା। ପାଣ୍ଡା, ମୋତେ ଟିକେ ଖୁଆଇ ଦଉନୁ। ଛି ଛି ଛି। ନାଇଁ ନାଇଁ, ଥାଉ। ଆମ ଘରେ ଆଉ ଥରେ ଗଲେ ଖାଇବା। ଆଁ, ବେଗ ଖାଇ ଦେଇକା ଚାଲେ। ପାଣ୍ଡା, ଚାଲେ, ଆମ ଘରେ ହେଲେ ଖାଇବା। ଆଁ, ତୁ ଖାଇଦେ, ତୁ ଖାଇଦେ, ଖାଇଦେ। ଆମ ଘରେ ଆଉ ଥରେ ଖାଇବା। ଗାଇଜ, ଦେଖିପାରୁଥିବେ ବର୍ତ୍ତମାନ ପାଣ୍ଡା ପଳେଇ ଆସିଛି ଆମ ଘରକୁ। ଜିତୁ ଖାଇକି ଶୋଇପଡ଼ିଲାଣି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଥିଲେ ଭିଡ଼ିଓ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ଏତିକି। ତୁ ବାଏ ବାଏ କରିଦେ।
ବାବା।
ପାଣ୍ଡା, ଆଜି ବାଏ ବାଏ କରିଦବ। ବାଏ ଏମିତି କରେ, ବାଏ।
ବାଏ ବାଏ।